ଦେଖନ୍ତୁ, ଏୟାର ଇଣ୍ଡିଆ ଆପଣଙ୍କର ଏୟାର ଇଣ୍ଡିଆ ଟ୍ରାନ୍ସପୋର୍ଟ ସର୍ଭିସ୍ ଲିମିଟେଡ୍, ଯାହାକି is part of Air India company, ତା ତରଫରୁ ପାଖାପାଖି 213ଟି ପଦବୀ ଅଛି ବନ୍ଧୁ, ଯାହାକି ରହିବ। ବହୁତ ଗୁଡ଼ିଏ ପଦବୀ ରହୁଛି, ବହୁତ କାଟାଗୋରୀ ୱାଇଜ୍ ପଦବୀ ରହୁଛି। ଦେଖନ୍ତୁ, ଏଠି ମେନସନ୍ କରିଛି ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି। ତ କ'ଣ ରହିବ ରିକ୍ରୁଟମେଣ୍ଟ, କେମିତି ଆପଣ ଆପ୍ଲାଏ କରିବେ, ଡିଟେଲ୍ସ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଆଉ ଯେଉଁମାନେ ଡେଲି ଜବ୍ ଅପଡ଼େଟ୍ ଆପଣ ଚାହୁଁଛନ୍ତି, ମୁଁ ଆପଣ ଏଇ ଲିଙ୍କ୍ ଆପଣ ତଳେ ଦେଇଦେବି। ଆପଣଙ୍କୁ ଏଇ ପେଜ୍ ଦେଖନ୍ତୁ, ମୁଁ ଯାହା ଲେଖୁଛି, ଆପଣ ପ୍ଲେ ଷ୍ଟୋର୍ ଯିବେ, ଟିଟୋ ସିଆର୍ ଲେଖିବେ, ବ୍ୟାଙ୍କିଂ ୱିଥ୍ ରଜତ ଲେଖିବେ। ଆପଣ ସର୍ଚ୍ଚ କଲା ପରେ ପ୍ଲେ ଷ୍ଟୋର୍ ଆପଣଙ୍କୁ BWR apps ଆସିବ। ତାକୁ ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଟୋଟାଲ୍ ଡିଟେଲ୍ ଯାହା ବି ଜବ୍ ରହୁଛି ସବୁ ଆପଣ ଗୋଟିଏ ଜାଗାରେ ହିଁ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିଲା, କେମିତି ଆପଣ ଆପ୍ଲାଏ କରିବେ।
ଦେଖନ୍ତୁ, ଏୟାର ଇଣ୍ଡିଆ ଟ୍ରାନ୍ସପୋର୍ଟ ସର୍ଭିସ୍ ଲିମିଟେଡ୍ walk-in recruitment ଅଛି ଆପଣଙ୍କର ଅଛି। ଏଠି କେବଳ ୱାକିନ୍ କରାଯିବ। ଏଠି ଫିକ୍ସ ଟର୍ମ ରହୁଛି ଆପଣଙ୍କର 3 ଇୟର୍ ପାଇଁ ରହୁଛି, ଯାହାକି ମେଲ୍ ଫିମେଲ୍ ପାଇଁ ରହୁଛି। ଏଠି ରହୁଛି ଆପଣଙ୍କର ଭ୍ୟାରିୟସ୍ ପୋଜିସନ୍ ରହୁଛି, ଷ୍ଟେସନ୍ ନେମ୍ ରହୁଛି ଆପଣଙ୍କର, ନମ୍ବର ଅଫ୍ ପୋଷ୍ଟ ମେନସନ୍ କରିଛି, ତାର କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ସପିରିଏନ୍ସ ଏବଂ ସାଲାରୀ ମେନସନ୍ କରିଛି ଏବଂ ତାପରେ ଏଜ୍ ମେନସନ୍ କରିଛି। ୱାକିଂ ଡେଟ୍ ମଧ୍ୟ ଆପଣଙ୍କୁ ଦେଇଛି ଏଠି। ଦେଖନ୍ତୁ, ଡେପୁଟି ଟର୍ମିନାଲ ମ୍ୟାନେଜର, ତାର ଦୁଇଟି ଅଛି ପଦବୀ, 60,000 ପର୍ ମନ୍ଥ ରହୁଛି, 55 ଇୟର୍ ରହୁଛି ମାକ୍ସିମମ୍ ଏଜ୍। 24/4/2019 ହେଉଛି ତାର ୱାକିଂ ଡେଟ୍ ଏବଂ ତାର ୱାକିଂ ଭେନ୍ୟୁ କେଉଁଠି ମେନସନ୍ କରି ଦେଖନ୍ତୁ, ମେନସନ୍ କରିଛି venue System and Training Division, second floor. Then ଆପଣ ଅଛି ଏଠି ସେକେଣ୍ଡ ରହୁଛି ଡେପୁଟି ମ୍ୟାନେଜର ଟର୍ମିନାଲ ମୁମ୍ବାଇ, 10ଟି ପଦବୀ ଅଛି ଏଠି। ତାପରେ ରହିଛି ଆପଣ କଷ୍ଟମର ଏଜେଣ୍ଟ, 100ଟି ପଦବୀ ରହୁଛି। ତା ଷ୍ଟାର୍ଟିଂ ରହୁଛି 20,190 ରହୁଛି ଏବଂ ତା'ର ମିନିମମ୍ ରହୁଛି ଗ୍ରାଜୁଏସନ୍ 10th, +2, +3 ରହୁଛି ୱିଥ୍ ଡିପ୍ଲୋମା ଇନ୍ IATA ବା UFTA ଅର୍ IATA ବା FIATA କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଷ୍ଟାର୍ଟିଂ ରହିବ ଆପଣଙ୍କର 20,190 ରହିବ। ତା'ର ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 28, 31 ଆଉ 33 ରହିଛି। ୱାକିଂ ଟାଇମ୍ ରହୁଛି 25/4/2019 ରହୁଛି ୱାକିଂ ଟାଇମ୍। ଏଠି ଆପଣଙ୍କ ଭେନ୍ୟୁ ରହୁଛି System and Training Division, second floor, GSD complex, near Sahar police station, airport gate number 5। ତ ବନ୍ଧୁ, ଏଠି ଆପଣଙ୍କୁ କହିବି ଯାହାକି ରହୁଛି ଏଠି କେବଳ ମୁମ୍ବାଇ ଏୟାରପୋର୍ଟ ପାଇଁ ରହୁଛି, ଗ୍ରାଉଣ୍ଡ ଷ୍ଟାଫ୍ ରହୁଛି ଆପଣଙ୍କର। ତ ଏଠି ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କ ଫୋର୍ଥ ପଦବୀ ରହୁଛି ଦେଖନ୍ତୁ, ର୍ୟାମ୍ପ ସର୍ଭିସ୍ ଏଜେଣ୍ଟ। ଦେନ୍ ଅଛି ଆପଣଙ୍କର utility agent cum ramp driver, 60ଟି ପଦବୀ ଅଛି। ଏଠି ଆପଣଙ୍କର ର୍ୟାମ୍ପ ସର୍ଭିସ୍ ଏଜେଣ୍ଟ 25ଟି ପଦବୀ ଅଛି। ଏଠି ବହୁତ କାଟାଗୋରୀ ପଦବୀ ଅଛି ଦେଖନ୍ତୁ। Then junior executive human resource administration ଆପଣଙ୍କ ତିନୋଟି ପଦବୀ ଅଛି। ଅଫିସ୍ ହ୍ୟୁମାନ୍ ରିସୋର୍ସ ଆପଣଙ୍କ ଅଛି ତିନୋଟି ପଦବୀ। ଦେନ୍ ଆସିଷ୍ଟାଣ୍ଟ ଆକାଉଣ୍ଟ ଦୁଇଟି ପଦବୀ। ଏମିତି ସବୁ ପଦବୀ ରହିଛି ଏବଂ ତାର ୱାର୍କିଂ ଡେଟ୍ ଆପଣ ଲେଖିଛି, ରାଇଟ୍ ସାଇଡ଼୍ ଲେଖିଛି ଏବଂ ତାର ୱାର୍କିଂ ଭେନ୍ୟୁ ମଧ୍ୟ ଆପଣଙ୍କୁ ଲେଖିଦେଇଛି, ଭେନ୍ୟୁ, ୱାର୍କିଂ ଡେଟ୍ ଆଉ ଏଜ୍ କେତେ ରହିବ ଆପଣଙ୍କର ଏବଂ ସାଲାରୀ ପର୍ ମନ୍ଥ କେତେ ରହିବ, ବୁଝିଲା। ସିଲେକ୍ସନ୍ ଆପଣଙ୍କର ହେବ ଦେଖନ୍ତୁ, ସ୍କ୍ରିନିଂ ବା ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ। Selection procedure will be on the same date as for walk-in or on subsequent day. ସେଇଦିନ ହେଇପାରେ ବା ତା ସେକେଣ୍ଡ ଦିନ ହେଇପାରେ। Outstation candidate are advised to make their own arrangement, lodging ବା ବୋର୍ଡ଼ିଂ। ଆପଣ ଯେଉଁମାନେ ବାହାର ଷ୍ଟେଟ୍ ପିଲା ଆପ୍ଲାଏ କରିବେ, ସେମାନେ ତାଙ୍କର ନିଜ ବା ନିଜ ଖର୍ଚ୍ଚରେ ସେମାନେ ହୋଟେଲ ବା ଲଜିଂ ରହିପାରିବେ। As per application being invited only from the candidate having requisite aviation experience only, a personal interview screening process will be carried out. However, the company its direction may be introduced the selection stage group decision depending on response. ସେ କହୁଛି ଆପଣଙ୍କୁ ଯେଉଁମାନଙ୍କର ଯାହା ଯାହା ଲେଖିଛି, ଯଦି କିଛି ଏକ୍ସପିରିଏନ୍ସ ମାଗୁଛି ତ ଏକ୍ସପିରିଏନ୍ସ ଦରକାର, ଯଦି କିଛି ଫ୍ରେସର୍ ମାଗୁଛି ତ ଫ୍ରେସର୍ ପିଲା ଆପ୍ଲାଏ କରିପାରିବେ। ତ ସେଇମାନଙ୍କୁ ହିଁ କେବଳ ୱାର୍କିଂ ଡେଟ୍ ପାଇଁ ବା ସେଇମାନଙ୍କୁ କେବଳ ଇଣ୍ଟରଭ୍ୟୁ କରାଯିବ ବା ଡିପେଣ୍ଡିଂ ଅପନ୍ ଗ୍ରୁପ୍ ଡିସିସନ୍ କରାଯିବ। ଇଏ ଆପଣଙ୍କର ଲେଖିଛି ଏଠି ଭ୍ୟାରିୟସ୍ ପୋଷ୍ଟ ପାଇଁ ଭ୍ୟାରିୟସ୍ ରହୁଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ସବୁ ପୋଷ୍ଟ ପାଇଁ ସେମ୍ ନୁହଁ। କେଉଁ ପୋଷ୍ଟ ପାଇଁ ଲେଖିଛି ଆପଣଙ୍କର ସ୍କ୍ରିନିଂ ଟେଷ୍ଟ ହେବ, କେଉଁ ପୋଷ୍ଟ ପାଇଁ ଏଠି ଆପଣଙ୍କ GD ରହିବ ବା କେଉଁ ପୋଷ୍ଟ ପାଇଁ GD ରହିବ ନାହିଁ। ଆପଣ PDF file ଦେଇଦେବି, ଆପଣ ସେଇଠୁ ଦେଖିଦେବେ। How to apply, କେମିତି ଆପ୍ଲାଏ କରିବେ। Applicant meeting with eligibility criteria mention in this advertisement ମାନେ 1 ଏପ୍ରିଲ, ଆପଣ 1 ଏପ୍ରିଲ 2019 ସୁଦ୍ଧା କାଉଣ୍ଟ କରାଯିବ, ଯାହା ବି ଏଜ୍ ରହିଛି, ଯାହା ବି ରହିଛି। Walk in person to venue, date and time specified above along with application form duly filled in, copies and testimonials certificate, ଯାହା ବି ସବୁ ଅଛି ଆପଣ ଆଟାଚ୍ କରିବେ। ଆଟାଚ୍ କରିସାରି ଆପଣ ନନ୍ ରିଫଣ୍ଡେବୁଲ୍ ଆପ୍ଲିକେସନ୍ ଫି 500 ଟଙ୍କା, ଯାହାକି ଆପଣ DD କରିବାକୁ ପଡ଼ିବ, ଡିମାଣ୍ଡ ଡ୍ରାଫ୍ଟ। ଏବଂ କାହା ଫେଭରରେ କରିବେ ନା ଫେଭର ହେଉଛି ଏୟାର ଇଣ୍ଡିଆ ଏୟାର ଟ୍ରାନ୍ସପୋର୍ଟ ସର୍ଭିସ୍ ଲିମିଟେଡ୍, payable at Mumbai. ଆପଣ payable at Mumbai option click କରିବେ। ଏବଂ ଯେଉଁମାନେ SC, ST ବା PWD ବା ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ଫ୍ରି ଅଛି, କୌଣସି ଫି ଲାଗିବ ନାହିଁ। ସବୁ ଆପଣ ଆଟାଚ୍ କରିବେ। ଆଟାଚ୍ କରିକିରି ଆପଣ ସେଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ହେବ ଯାଇକି। ତା ସହିତ ଆପଣଙ୍କୁ ରିସେଣ୍ଟ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଆଟାଚ୍ କରିବେ। Original certificate should not be submit. ଆପଣ ଅରିଜିନାଲ୍ କେବେ ପଠାଇବେ ନାହିଁ, ଯାହାକି ଭେରିଫାଏ ଟାଇମ୍ରେ ଆପଣଙ୍କୁ ଦରକାର ପଡ଼ିବ, ସେଠିକି ଆପଣ ନେଇଯିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ରହିଛି ଆପଣଙ୍କୁ ଆଉ କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। Please write your full name, mobile number and reverse side of demand draft. Demand draft ପଛପଟେ ଆପଣଙ୍କୁ ଫୋନ୍ ନମ୍ବର ଏବଂ ଆପଣଙ୍କର ଫୁଲ୍ ନେମ୍ ଲେଖିବାକୁ ପଡ଼ିବ। ଦେନ୍ ଆଉ କ'ଣ ରହିଲା? ଆଉ ଡିଟେଲ୍ ଯାହା ବି ରହିଲା ଆପଣଙ୍କୁ ମୁଁ PDF file ଦେଇଦେବି, ଆପଣ ସେଇଠୁ ହିଁ ଆପଣ କଲେକ୍ସନ୍ କରିନେବେ। ଯାହା ଯାହା ଅଛି, ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, କାହା କେଉଁ କେଉଁ ପୋଷ୍ଟର ଏକ୍ସପିରିଏନ୍ସ ନାହିଁ, ଆପଣ ସେଇଟା ହିଁ ବେଟର୍ ହେବ। PDF file ମାଧ୍ୟମରେ ଆପଣ ସବୁ ପୋଷ୍ଟ ଦେଖିଦେବେ।